ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ କଥା ହେମା ପୋଟଳ ଚାଷ ବିଷୟରେ ଯେ ଆପଣମାନେ ପୋଟଳ ଚାରା କେନ୍ଥି ଜଗାବେ ଆରୁ ତାର ୟୁଜ୍ କେନ୍ଥି କରିପାରବେ, ସେଟା ମୁଇଁ ଲାଇଭ୍ ଦେଖାମି। ତ ସେଥିର୍ ଆଗନୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଓ ସେୟାର କରୁନ୍। ଆଉ ମୁଇଁ ଆପଣମାନଙ୍କୁ ଦେଖାମି ଯେ ଆପଣମାନେ ରାଞ୍ଚ ଯେନ୍ଟାକି ଆମର ବାଞ୍ଜି ଗାଡ଼ୁଛୁଁ, ରାଞ୍ଚ ସିଷ୍ଟମ୍ରେ କେନ୍ତା କରିପାରବେ ଆଉର୍ ଆମର ନେଟ୍ ସିଷ୍ଟମ୍ରେ। ତ ଆପଣମାନଙ୍କୁ ରାଞ୍ଚ ସିଷ୍ଟମ୍ରେ କଲେ କେନ୍ତା ବେନିଫିଟ୍ ହେବା ସେଇଟା ମୁଇଁ କହେମି, ଆରୁ ନେଟ୍ ସିଷ୍ଟମ୍ରେ ଯେନ୍ଟାକି ଆମର ଆମେ ମାଛର୍ ଜାଲ୍ ଯେନ୍ଟାକି ଆମେ ଟାନି କରି ଯେନ୍ଟାକି ବାଉଁଶ ଗାଡ଼ି କରି କରୁଛୁଁ, ସେଥି କେତେ ଖର୍ଚ୍ଚ ଆସ୍ବା ଆର୍ ସେଥି କାଣା ସୁବିଧା ହେବା, ସେଟା ଡିଟେଲ୍ସ ବତାମି। ତ କେନ୍ତା ଜଗାମା, କେନ୍ତା ହିସାବେ ଜଗାମା, କେନ୍ତା କରି କଲେ ସୁବିଧା ହେଇପାରବା, ସେଇଟା ମୁଇଁ ଆପଣମାନଙ୍କୁ ଡିଟେଲ୍ସ ବତାମି। ତ ଦେଖିଥିବେ ଆମର୍ ସାମ୍ନାରେ ସବୁଆଡ଼େ ବେର୍ ଅଛି, ଏଇଟା ଦେଖୁଥିବେ। ଏଇଟା ଗୋଟେ ବଡ଼ ବେର୍ ଅଛି ଯେନ୍ଟାକି ଅଛି। ଏଇଟା ଆମେ ପୁରା ବାଞ୍ଜି ଗାଡ଼ିଛୁଁ, ରାଞ୍ଜ ସିଷ୍ଟମ୍ରେ କରାହେଇଛି, ଏଇଟା ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଫୁଲ୍ ବି ଆସିছে ଆଉ ବହୁତ ବଢ଼ିଆ ହେଇଛି। ଆରୁ ଆର ସାଇଡ଼୍ରେ ଅଛି ଆମର ନେଟ୍ ସିଷ୍ଟମ୍ର, ସେଟା ବି ବତାମି। ତ ପହଲା ଜାନ୍ମା ଆମେ ଏଟାକେ କେନ୍ତା ଜଗାମା, କେନ୍ତା ହିସାବେ ଜଗାଲେ ବହୁତ ବଢ଼ିଆ ରହେବା। ତ ଆମେ ତଲକେ ଉତରି କରି ଆପଣଙ୍କୁ ଦେଖାଉଛେଁ। ତ ଦେଖିପାରୁଥିବେ ଏଇଟା ଜଗା ହେଇଛେ, ଦେଖିପାରୁଥିବେ କେନ୍ତା ବୁଟା ମାରିଛେ, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଅଛି ଗଛ। ତାରପରେ ଦେଖୁଥିବେ କମ୍ ସେ କମ୍ 1.5 ଫୁଟ, 2 ହାତ ପରେ ଫେର୍ ଗୋଟେ ଗଛ ଅଛି, ଏଇଟା ଦେଖିପାରୁଥିବେ। ଦେଖୁଥିବେ ଏଇଟା 1.5 ଫୁଟରେ ଏଇଟା ଫେର୍ ଗୋଟେ ଗଛ ଅଛି, ଏଇଟା ଦେଖୁଥିବେ। ତାର ମାନେ 1.5 ଫୁଟ ନୁ 3 ଫୁଟ ଭିତରେ ଗୋଟେ ଗୋଟେ ଗଛ ଜଗାବାର୍କେ ପଡ଼ୁଛି। ଆଉ ଦେଖୁଥିବେ ରାଞ୍ଚ ଗଡ଼ା ହେଇଛେ ଏଇଟା। ଏଇଟା ଦେଖୁଥିବେ ରାଞ୍ଚ ଗଡ଼ା ହେଇଛେ, ଏଇଟା ଦେଖୁଥିବେ ରାଞ୍ଚ ଗଡ଼ା ହେଇଛେ। ରାଞ୍ଚ ବି ଯେନ୍ଟାକି ଗୋଟେ ହାତେ ଗୋଟେ ରାଞ୍ଚ ଗଡ଼ା ହେଇଛେ, ଦେଖୁଥିବେ ଗୋଟେ ହାତେ ଗୋଟେ ରାଞ୍ଚ ଗଡ଼ା ହେଇଛେ, ଗୋଟେ ହାତେ ଗୋଟେ ରାଞ୍ଚ ଗଡ଼ା ହେଇଛେ ବହୁତ ବଢ଼ିଆ ହିସାବେ। ତ ଦେଖୁଥିବେ କେନ୍ତା ହିସାବେ ବୁଟା ମାରିଛେ, ଦେଖୁଥିବେ। ଏଇଟା ଫୁଲ୍ ବି ପଡ଼ିଛେ। ତ ଏଇ ରାଞ୍ଚ ସିଷ୍ଟମ୍ରେ କାଣା ଅସୁବିଧା ହେଉଛି ଆଜ୍ଞା? ଏ ରାଞ୍ଚ ସିଷ୍ଟମ୍ରେ ଯଦି ଜଣେ ଉଷୋ ଢୋଲ ଧରିକରି ଗଲା ବେଲେ ଅସୁବିଧା ହେଉଛି। କାଣା ଆମର ଅସୁବିଧା ହେଉଛି? ଅସୁବିଧା ଏଇଟା ହେଉଛି, ଦେଖୁନ୍ ଇ ଦୁହି ରାଞ୍ଚଟା ଦୁଇଟା ଦୁଇ ପାଖେ ଟଚ୍ ହେଇଯାଉଛି। ତ ଜଣେ ଉଷୋ ଡବା ଧରିକରି ଗଲାବେଲେ ପ୍ରୋବ୍ଲେମ୍ ହେସି। ତ ସେଥିର୍ଲାଗି ପ୍ରପର୍ ଉଷୋ ପାଇ ନାଇପାରେ, ଏଇଟା ତାର୍ ଡିମେରିଟ୍। ଆରୁ କାଣା ହଉଛେ, ଆମକୁ ଟୁଲ୍ଲା ବେଲେ ବି ଅସୁବିଧା ହେସି। କାଁ କରି ଦେଖୁନ୍ ଏଇଟା ବହୁତ ବୁଟା ମାରିଦେବା, ଆମର୍ ବାଞ୍ଜି ଡାଲଟା ଇଆଡ଼େ ଅଧା ସିଆଡ଼େ ଅଧା ଥିବା, ମିକ୍ସ ହେଇକରି ଥିବା ବୋଲେ ସେଥିର୍ଲାଗି ଅସୁବିଧା ହଉଛେ। କିନ୍ତୁ ଇଟାକେ ମେଣ୍ଟେନ୍ ବହୁତ କରବାର୍କେ ପଡ଼ବା, ବହୁତ ମେଣ୍ଟେନ୍ କରବାର୍କେ ପଡ଼ବା। ଯଦି ଠିକ୍ ହିସାବେ ମେଣ୍ଟେନ୍ କଲେ, ଠିକ୍ ହିସାବେ ଯଦି ଲଟା ଏଥିରେ ବାଛିଲେ ବୋଲେ ଏତେ ବି ବହୁତ ବଢ଼ିଆ ଲାଭ ହେଇପାରବା। ଆଉ ଏଥି ଆପଣଙ୍କୁ ବାଞ୍ଜି କାଟଲା ବେଲେ ଟିକେ ଅସୁବିଧା ରହୁଛି। କାଁ କରିକି ବାଞ୍ଜି ଯେତେବେଲେ କାଟ୍ମା ଆଉ ଯେତେବେଲେ ଗାଡ଼ମା, ମେନ୍ ପାୱାର୍ ଟିକେ ବେଶୀ ଲାଗ୍ବା। ଆଉ ମେନ୍ ପାୱାର୍ ବେଶୀ ହେଲେ କି ତାର୍ ବଢ଼ିଆ ଅମଲ ପାଇପାର୍ମା ଆଉ ଗୋଟେ ଚାଷୀଟେ ଲାଭ ହେଇପାର୍ବା। ବାକି ଏଥି ବି ବହୁତ ବଢ଼ିଆ ହଉଛେ, ହେନ୍ତା କିଛି ଅସୁବିଧା ନାଇଁ। ବାକି ଏତ୍କି ଯେ ଏଥି ଆପଣଙ୍କୁ ବହୁତ କାମ କରବାର୍କେ ପଡ଼ୁଛି। ଦେଖିପାରୁଥିବେ ପୋଟଲର ଡିମାଣ୍ଡ ବି ବେଶୀ ଅଛି ଆଉ ପୋଟଲ ବହୁତ ବଢ଼ିଆ ହିସାବେ ଫଲସି। ବାକି ଏଥି ଦେଖୁନ୍, ଏଥି ଆମର ଲୁକି ଯାଏସି, ତାର୍ ମାନେ ବହୁତ ଟାଇମ୍କୁ ଟୁଲ୍ଲା ବେଲେ ବି ସମସ୍ୟା ଦେଖା ଦେସି, ଟୁଲବାର୍ ଲାଗି ପ୍ରୋବ୍ଲେମ୍ ମାନେ ଆଏସି। ଆରୁ ଇ ରାଞ୍ଜରେ ବଢ଼ିଆ ରହେସି, ଠାନ୍ ଠାନ୍ ଢଲି ଯିବାର ଚାନ୍ସ ରହେସି। ଆରୁ ଉଷ ମାରଲା ବେଲେ ପ୍ରୋବ୍ଲେମ୍ ହେସି, ଟୁଲ୍ଲା ବେଲେ ଟିକେ ପ୍ରୋବ୍ଲେମ୍ ହେସି, ନହେଲେ କିଛି ଏନ୍ତା ଅସୁବିଧା ନାଇଁ। ପ୍ରୋବ୍ଲେମ୍ ବୋଲେ କାଣା କି ଚାଷୀ ଭାଇମାନେ ଯେନ୍ମାନେ ରିଏଲ୍ରେ କରୁଥିବେ ସେମାନେ ହିଁ ଜାଣିପାରବେ କାଣା ପ୍ରୋବ୍ଲେମ୍ ହେସି କାଣା ନାଇଁ। ଆଉ ଆପଣମାନେ ଜଗାବାରଟା ତ ଦେଖିଲେ କେତେ ଡିଷ୍ଟାନ୍ସରେ, 3 ଫୁଟରେ ଆପଣମାନେ ଗୋଟେ ଗୋଟେ ଚାରା ଜଗା। ତ ଦେଖିପାରୁଥିବେ ଆଜ୍ଞା ମାନେ, ଏଇଟା ନେଟ୍ ସିଷ୍ଟମ୍ରେ କରାହେଇଛେ। ଏ ଦେଖୁନ୍, ଏଇଟା ଯେନ୍ଟାକି ତାର ଦିଆହେଇଛେ, ନେଟ୍ ସିଷ୍ଟମ୍ରେ କରାହେଇଛେ। ତ ଦେଖିପାରୁଥିବେ ଗୋଟେ ଗୋଟେ ଆପଣ ବାଉଁଶ ବହୁତ କମ୍ ଲାଗ୍ବା ଆପଣଙ୍କୁ, ସେଠି ବାଉଁଶ ବେଶୀ ଲାଗୁଥିଲା, ଏଠି ଦେଖୁନ୍ ବାଉଁଶ କମ୍ ଲାଗ୍ବା। ଏଇଟା ଯେନ୍ତା କଲେ ବି ଗୋଟେ 10 ଫୁଟରେ ଗୋଟେ ବାଉଁଶ ଲାଗ୍ବା, ଦେଖିପାରୁଥିବେ। ଆଉ ଏଥି ଆପଣଙ୍କୁ ମେଡ଼ିସିନ ମାରବାର୍ ଲାଗି ବହୁତ ବଢ଼ିଆ ସହଜ ହେବା। ଆଉ ଏଇଟା ଆମର ଯେନ୍ ଅଛେ 3 ବରଷ ହେଲାନ, ଦେଖୁଥିବେ, ଆଉ ବର୍ଷେ ବି ଯିବା, ବହୁତ ବଢ଼ିଆ ହିସାବେ ଅଛି। ଯେତ୍କି ଧୁକା ଗଡ୍ଡି କଲେ ବି ଏଇଟା ଅସୁବିଧା ହେବାର କିଛି ପ୍ରୋବ୍ଲେମ୍ ନାଇନ। ଦେଖୁଥିବେ କେନ୍ତା ବଢ଼ିଆ ହିସାବେ ଫଲିଛେ, ଦେଖିପାରୁଥିବେ। ବେର୍ ଦେଖିପାରୁଥିବେ ପୁରା ଚକାଚକ ଅଛି।
ତ ନେଟ୍ ସିଷ୍ଟମ୍ରେ କଲେ ଆପଣଙ୍କୁ ଖର୍ଚ୍ଚା ବି ବହୁତ କମ୍ ଲାଗ୍ବା। ଆପଣଙ୍କୁ ଏଇଟା ଇଜିଲି ମିଳିଯିବା ଏଇ ନେଟ୍ଟା, ଦେଖିପାରୁଥିବେ। ଆଉ ଲହ ଏଥି ଲମ୍ବାଟା ବଢ଼ିଆ ହେବା ଆଉ ଆପଣଙ୍କୁ ତୁଲବାର୍ ଲାଗି ବଢ଼ିଆ ହେବା ଓ ଆପଣଙ୍କୁ ଏଥି ଯତନ କରବାରଟା ବହୁତ କମ୍ କରବାର୍କେ ପଡ଼ବା। ତ ଯେନ୍ ଚାଷୀ ଭାଇମାନେ ଯଦି ଚାରା ନେବାର୍ ଲାଗି ଚାହୁଁଛନ୍ ବୋଲେ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ମୋବାଇଲ୍ ନମ୍ବର ହେଲା 8917402896। ଆପଣମାନେ ଆମକୁ କଲ୍ ବି କରିପାରିବେ। ତ ନିଟ୍ ଆଣ୍ଡ କ୍ଲିନ୍, କିଏ ଡରବାର୍ ବି ନାଇନ। ଏଥି ସାପ ଗଁପର ବି କିଛି ଅସୁବିଧା ନାଇନ, ଆରାମସେ ଆପଣମାନେ କରିପାରିବେ ନେଟ୍ ସିଷ୍ଟମ୍ରେ। ଆଉ ସେଥି ହେଲେ ଟିକେ ଭିଡ଼ ରହେବା ଓ ଆପଣଙ୍କୁ ଚାଷ କରବାର୍ ଲାଗି ବି ଟିକେ ପ୍ରୋବ୍ଲେମ୍ ରହେବା। ତ ଏଇଟା ଥିଲା ଆଜ୍ଞା ପୋଟଳ ଚାଷର ଛୋଟ ଟିପ୍ସ। ଯଦି ଆପଣମାନେ ବି କେନ୍ତା ହିସାବେ ଯଦି ପୋଟଲ କରୁଛନ୍, ଆମକୁ କମେଣ୍ଟ କରି କରି କହିପାରବେ। ଆପଣ ଯଦି ରାଞ୍ଚ ସିଷ୍ଟମ୍ରେ କରୁଛନ୍, କେନ୍ତା କରୁଛନ୍, ଆର୍ ଯଦି ନେଟ୍ ସିଷ୍ଟମ୍ରେ କରୁଛନ୍, କେନ୍ତା କରୁଛନ୍, ଆପଣ ଆମକୁ ବତେଇ ପାରବେ। ତ ଏଇଟା ଥିଲା ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆଡ଼ୁ ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଚ୍ୟାନେଲ୍ରେ ନୂଆ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍ ଆଜ୍ଞା। ଆପଣ ସବସ୍କ୍ରାଇବ୍ କରୁନ୍ ଯେ ଆମେ ମୋଟିଭେଟ୍ ହେମୁ ଓ ଏନ୍ତା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନେଇ କରି ଆସ୍ମୁ। ତ ରହିଲୁ ଆଜ୍ଞା, ନମସ୍କାର।